ଆଜ୍ଞା, ଲକ୍ଷ୍ମଣ ବି ଯୁଦ୍ଧରେ ପତନ ଆଜ୍ଞା।
ଏ କଣ ଶୁଣିଲା ମୋ କର୍ଣ୍ଣ? ଭାଇ ମୋ ଲକ୍ଷ୍ମଣ ଯୁଦ୍ଧରେ ପତନ।
ସତ୍ୟ କହି ଭରତ ବୀର ବେଗେ ଚଳିଗଲେ, ଅନେକ ନରେନ୍ଦ୍ର କହେ ରାମ।
ଆରେ କୁଶ, ଦୁର୍ମୁଖ ତ ମାଡ଼ ଖାଇଗଲା, ଦୁଇ ଯୁବରାଜ ତ ପରାସ୍ତ ହୋଇଲେ, କାହିଁ ଏପର୍ଯ୍ୟନ୍ତ ରାମ ଆସିଲା ନାହିଁ?
ଭରତିଆ ବାବୁ ଆଇଲେ, ଆମର ଜୀବନ ଏଇଥରକ ନେବେ ଆଉ।
ନିର୍ବୋଧ ଭରତ, ଜାଣିନାହ ଭରତର ଶକ୍ତି। ଭରତ ରାମ ନିନ୍ଦା ସହ୍ୟ କରିପାରେ ନାହିଁ। ଏହି ବାଷ୍ପ ଦଳ ପଠାଇଦେବି ଯମର ଭୁବନ। ହଁ, ପଠାଇଦେବି ଯମର ଭୁବନ।
ଏ ବାୟା, ବେଶୀ ଫରଫର ହୁଅନି। ଦେଖୁଛି ଏ ଧନୁ, ଧନୁରେ ଗଣ୍ଡିର ମୁଣ୍ଡଟାକୁ ଛିଣ୍ଡାଇ।
ବେଶ, ଅଛି ମୁଁ ପ୍ରସ୍ତୁତ।
ତେବେ ଚଳା ରାସ୍ତା।
ତୁମ୍ଭ ମୁଖ ଦିଶୁଅଟ କେତେକ ମାତର। ଭାଇଙ୍କୁ ମାରିଣ କରୁଅଛ ଅହଙ୍କାର। କରି ଧନୁଧର ଅଗ୍ରସର ହେଲି। ଧନୁ ବାଠୁଳି ବିହୀନ କନ୍ଧରେ ଦଳି।
ଦେଖିଲ ବା କୁଶ, ଦିନ ଟଙ୍କାରିଲ ଧନୁ।
ଲକ୍ଷ ଲକ୍ଷ ବାଣ ଭିତି ଟଙ୍କା ଛାଡ଼ି ମନୁ। ମାରିବା ଶର ଛେଦି ପକାଇଲେ।
କୁଶ ଯୁଦ୍ଧ କରୁଥିଲା ଭାଇଙ୍କର ତୁଲେ।
ଭରତ ମାଇଲେ ପୁଣି ଗନ୍ଧାସ୍ତ୍ର ବାଣ। ଅନେକ ଗନ୍ଧର୍ବ ହେଲା ଶରୀର ବିହାଣ।
ମହାସ୍ତ୍ରକୁ କୁଶ ଦେଖି ହସି କରି। ହାତ ସରଳ ଯେ ତାହାକୁ ନିର୍ବାଣି।
ତାହା ଦେଖି ଭରତଙ୍କ ସାହସ ବଢ଼ିଲା। କୁଶଳ ଧରିଣ ସେ ବୋଲି ବ୍ୟସ୍ତ ହେଲା। ଏ ସମୟ ଲାଭ ଧରି ମୋହନ ସାୟକ।
ପିନ୍ଧିଲା ସେହି ଅଧମ ବାଳକ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଏବେ ଏଇ ଶରଘାତେ ନେବୁ ତୋର ପ୍ରାଣ। ଦେଖ ଦେଖ କୁଶ, ଭରତ କିପରି ଯୁଦ୍ଧରେ ହୋଇଛନ୍ତି ପତନ। ତେବେ ଯା, ଅଶ୍ୱ କୁଆଡ଼େ ଗଲା ତାର ଅନୁସନ୍ଧାନ କର।